ତମେ ଯେମିତି କାଲି ଅର୍ଜୁନ ବାବୁଙ୍କୁ ଦେଖିଲ, ମୁଁ ବି କାଲି ତାଙ୍କୁ ସେଇଠି ଦେଖିଲି, that two first time. ଆଉ ମୁଁ ଜାଣିଲି ଯେ ସିଏ ହିଁ ସେ ରେଷ୍ଟୁରାଣ୍ଟର ମାଲିକ, ମୋ ବସ୍।
ସିଏ ବୋଧେ ଆଗରୁ ବି ତମ ବସ୍ ଥିଲେ ନା? ଅବଶ୍ୟ ସେଇଟା ଆମ ବାହାଘର ପୂର୍ବର କଥା, ଆଉ ଏଇଟା ହେଉଛି ଆମ ବାହାଘର ପରର ଘଟଣା, ରାଇଟ୍? ଠିକ୍ ଅଛି, you continue, ମୁଁ ଶୁଣୁଛି।
ତମେ ମୋତେ କମେଣ୍ଟ ପାସ୍ କରୁଛ ସିଦ୍ଧାର୍ଥ? ତମର ମୋ ଉପରେ ଟିକେ ବିଶ୍ୱାସ ନାହିଁ?
ଅଛି ବୋଲି ତ ଏଯାଏଁ ଧୈର୍ଯ୍ୟର ସହିତ ତମ କଥା ଶୁଣୁଛି। ହଁ, ତାପରେ କ'ଣ ହେଲା? I mean, ମୁଁ ସେଠୁ ଆସି ସାରିଲା ପରେ ତମେ କ'ଣ ଡିସିସନ୍ ନେଲ? ଜବ୍ରେ ରହିବ ନା ଜବ୍ ଛାଡ଼ିବ?
ସେ ବିଷୟରେ ମୁଁ ଅର୍ଜୁନ ବାବୁଙ୍କ ସାଙ୍ଗେ ସିରିୟସଲି ଡିସ୍କସନ୍ କରୁଛି। ବିଲିଭ୍ ମି ସିଦ୍ଧାର୍ଥ, ମୋର ଆଉ ଟିକେ ବି ସେ ଜାଗାରେ ଜବ୍ କରିବା ପାଇଁ ଇଚ୍ଛା ନାହିଁ, ଟିକେ ବି ନାହିଁ। କିନ୍ତୁ ଅର୍ଜୁନ ବାବୁ କହିଲେ,
ଗୋଟେ କମ୍ପାନୀର MD ହିସାବରେ ମୁଁ ଆଡ଼ଭାଇସ୍ କରୁଛି, ମିନିମମ୍ 6 ମନ୍ଥସ୍ ଚାକିରି କର। ଯଦି ତୁମକୁ ଭଲ ନ ଲାଗିଲା, 6 ମାସ ପରେ ନୋଟିସ୍ ଦେଇ ତୁମେ ବାହାରିଯିବ। That's all.
ତେଣୁ ଯାହା ବି ହେଲା ନା ସିଦ୍ଧାର୍ଥ, ସବୁ ଅଜାଣତରେ ହେଲା। ମୁଁ ଆଉ ଗୋଟେ କଥା ବି ଭାବିଲି, ଆକ୍ଚୁଆଲି ମୋତେ କେବଳ ମୋ କାମ ସାଙ୍ଗରେ ମତଲବ ଅଛି। ସେ ରେଷ୍ଟୁରାଣ୍ଟର ମାଲିକ କିଏ ହେଇଥାଉ, ସେଥିରେ ମୋର ଯାଏ ଆସେ କେତେ। ତା ଛଡ଼ା ମୁଁ ଯେତେବେଳେ ଅର୍ଜୁନ ବାବୁଙ୍କ ସାଙ୍ଗରେ କଥା ହେଲି, ତାଙ୍କ କଥାରୁ ମୋତେ ଥରେ ବି ଲାଗିଲାନି ଯେ ମୋତେ ଚାକିରି ଦେବା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ତମେ ଯେତେବେଳେ କହୁଛ ହୁଏତ ସତ ହେଇଥିବ। ସୋ you decide, କ'ଣ କଲେ ତମ ପାଇଁ ଠିକ୍ ହେବ ଆଉ କ'ଣ କଲେ ଭୁଲ। କିନ୍ତୁ ଏସବୁ କଥାକୁ ନେଇକି ମୁଁ ମୋ ପର୍ସନାଲ ଲାଇଫକୁ ଟେନସନରେ ରଖିବାକୁ ଚାହୁଁନି। ବାକି ତମ ଇଚ୍ଛା। ମାନିନୀ, ତମର ଯେମିତି ତମ ଅର୍ଜୁନ ବାବୁଙ୍କ ଉପରେ ଭରସା, ଠିକ୍ ସେମିତି ମୋର ତମ ଉପରେ ଭରସା। ହେଲେ କଥା କ'ଣ କି, ଏ ଭରସା ଭାଙ୍ଗିବାକୁ 2 ମିନିଟ୍ ବି ଲାଗେନି।
ଠିକ୍ ଅଛି, ମୋତେ ଟିକେ ଭାବିବା ପାଇଁ ସମୟ ଦିଅ, ତାପରେ ମୁଁ ତୁମକୁ କହିବି ମୁଁ ଏ ଜବ୍ କରିବି କି କରିବିନି।
ଠିକ୍ ଅଛି, ଭାବ, ଟେକ୍ your own time. ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ହଁ ମା, ପ୍ରଣାମ।
ପ୍ରଣାମ ବାବା। ମାନିର ଫୋନ୍ not ରିଚେବଲ୍ ହେଲା ତ, ସେଇଥିପାଇଁ ତମ ଫୋନ୍କୁ ଲଗେଇଦେଲି। ପାଖରେ ମାନି ଅଛି କି ବାବା?
ହଁ, ପାଖରେ ଅଛନ୍ତି। କଥା ହେବେ କି? ଧରନ୍ତୁ, ନିଅ, ମା ଫୋନ୍ କରିଛନ୍ତି।
ହ୍ୟାଲୋ, ହଁ ମା, କହ, କାହିଁ ଫୋନ୍ କରିଥିଲୁ?
କ'ଣ ହେଲା କି ମା, ତୁ ଯେଉଁ ଟଙ୍କା ଦେଇଥିଲୁ ତା ଦେହରୁ 5000 ଟଙ୍କା ସୁଦୀପର ଗୋଟେ ସାଙ୍ଗ ରତନ ଆସିଥିଲା, ତାକୁ ଦେଇଦେଲି। ଆର ମାସରେ ସୁଦୀପ ତାଠୁ 5000 ଟଙ୍କା ଧାର ଆଣିଥିଲା ତ, ସେ ଘରେ ଆସି ପହଞ୍ଚିଲା, ସେଥିପାଇଁ ବାଧ୍ୟ ହେଲି ଦେବା ପାଇଁ।
ହଁ, ଠିକ୍ କରୁଛୁ ତ, ଏଥିରେ ମନ ଖରାପ କାହିଁ କରୁଛୁ?
ନାଇଁ, କ'ଣ ହେଲା କି ଏକାଥରେ ହାତରୁ 5000 ଟଙ୍କା ପଳେଇଗଲା ତ, ସେଥିପାଇଁ ଘର ଖର୍ଚ୍ଚରେ ଟିକେ ନିଅଣ୍ଟ ପଡ଼ିବ, ସେଇଥିପାଇଁ କହିଲି।
ଠିକ୍ ଅଛି ମା, ତୁ ବ୍ୟସ୍ତ ହନା, ମୁଁ କିଛି କରିବି। ରଖୁଛି।
ହଉ।
ସିଦ୍ଧାର୍ଥ, ମୋତେ ସେ ଜବ୍ କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ ସିଦ୍ଧାର୍ଥ।
I am helpless.
9:30 ଆସି ବାଜିଲାଣି, ତମର ସେ ଲୋକ ଗଲା କୁଆଡ଼େ? ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ବାସ୍ ମ୍ୟାଡ଼ାମ୍, ବୋଧେ ପହଞ୍ଚିଥିବ, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି।
ଦେଖ, ଠିକ୍ ସମୟରେ ଠିକ୍ କାମ ନହେଲେ ମୋତେ କେମିତି ଲାଗେ ଆଉ ମୁଁ କ'ଣ ଆକ୍ସନ୍ ନିଏ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ରଖୁଛି।
ଆଣ୍ଟି, ଆପଣ ଫୋନ୍ କରିକି ବୁଝିଲେ କି ସେ ଲୋକ କୋଉଠି ହେଲା?
ପଚାରିଲି, ସେ କହିଲା ତା ଲୋକ ପହଞ୍ଚିବା ଉପରେ। ମୁଁ ବୁଝିପାରୁନି ସେ ଲୋକ ଏତେ ଲେଟ୍ କ'ଣ ପାଇଁ କରୁଛି। ସିଦ୍ଧାର୍ଥ ବୋଧେ ଅଫିସ ଯିବା ପାଇଁ ରେଡ଼ି ହେଇସାରିଥିବ, ସେ ଏବେ ଆସୁଥିବ। କିନ୍ତୁ ସିଏ ଯିବା ଆଗରୁ ଯଦି ଏ ଲୋକ ନ ପହଞ୍ଚେ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଏଗୁଡ଼ାଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। Unprofessional, useless idiot. Neha, Neha, ଯେମିତି ବି ହଉ ମାନିନୀ ଏଠିକି ନ ଆସିବା ଦରକାର, ତାକୁ ଅଟକେଇବାକୁ ପଡ଼ିବ।
I understand, aunty, don't worry, I'll manage.
ରୁହ, ଆଜି ବ୍ରେକଫାଷ୍ଟ ମୁଁ ତୁମକୁ ସର୍ଭ କରିକି ଦେବି।
ରୁହ, ତମର ସିଦ୍ଧାର୍ଥ ପାଇଁ ସର୍ଭ କରିବା କିଛି ଦରକାର ନାହିଁ। You go and get ready. ଆଜି ବ୍ରେକଫାଷ୍ଟ ନେହା ବନେଇଛି ଯେତେବେଳେ ସିଏ ସର୍ଭ କରୁ, ମୁଁ ଭାବୁଛି ତାକୁ ବେଶୀ ଖୁସି ଲାଗିବ ନା କ'ଣ ନେହା? ତମେ ବରଂ ଅଫିସ ଯିବା ପାଇଁ ରେଡ଼ି ହେଇଯାଅ, ତା ନହେଲେ ତମର ଲେଟ୍ ହେବ।
ନାଇଁ ମା, ଟିକେ ଲେଟ୍ ହେଲେ କିଛି ଅସୁବିଧା ହେବନି, ମୁଁ ମ୍ୟାନେଜ୍ କରିନେବି।
ବାସ୍ ବାସ୍, ବହୁତ ହେଇଗଲା, ସେତିକି ଥାଉ।
ମୁଁ କ'ଣ ଜାଣିନି ତମେ କେତେ ଖାଅ? ଏତିକିରେ କ'ଣ ବସ୍ ବସ୍ କହୁଛ? ଆଉ ଟିକେ ନିଅ।
ପ୍ଲିଜ୍ ମାନିନୀ, ମୋତେ ଆଉ ଦିଅନି। ଯେତିକି ଦେଇଛ ସେତିକି ମୋ ପାଇଁ ବହୁତ।
ମୁଁ ଏମିତି କ'ଣ ଦେଲି କି? ନାଇଁ, ତମେ ଖାଇବାକୁ ବାଧ୍ୟ, ନିଅ ଟିକେ।
ମୁଁ ତମକୁ କହିଲି ନା ମୋର ଦରକାର ନାହିଁ ବୋଲି। ତ ପ୍ଲିଜ୍ ମୋତେ ସର୍ଭ କରନି କି ଇନସିଷ୍ଟ ବି କରନି। ନେହା,
ହଁ ଜିଜୁ।
ତମେ ଆଜି ଅଫିସ୍ ଯିବନି କି?
ହଁ, ଯିବି।
ତାହେଲେ ଠିଆ ହେଇଛ କ'ଣ ପାଇଁ? ଶୀଘ୍ର ଆସ, ବ୍ରେକଫାଷ୍ଟ କର। ଅଫିସ୍ କ'ଣ ଉପାସେ ଯିବ ନା କ'ଣ?
ହଁ ନେହା, ସିଦ୍ଧାର୍ଥ ଠିକ୍ କହିଛି, ଯାଅ ବ୍ରେକଫାଷ୍ଟ କରିନିଅ।
ଆଜ୍ଞା ଆଣ୍ଟି।
ଅପା, ଥାଉ, ମୁଁ ନିଜେ ବାଢ଼ି ନେବି। ଇନଫ୍ୟାକ୍ଟ ତୁ ଯାଇକି ତୋ ଅଫିସ୍ ପାଇଁ ରେଡ଼ି ହ, ନହେଲେ ତୋତେ ତ ଅଫିସରେ ପହଞ୍ଚିବାକୁ ଲେଟ୍ ହେଇଯିବ ନା। ଯା, ମୁଁ ବାଢ଼ି ନେବି।
ନେହା, ତମର ସରିଲା?
ୟା।
ଚାଲ ଚାଲ, ଲେଟ୍ ହେଲାଣି।
ଟିସୁ ଗୋଟେ।
ଆରେ ସିଦ୍ଧାର୍ଥ, ପାଣି ଟିକେ ପିଇ ଦେଇଯା।
ନାଇଁ ମାମା, ମୁଁ ଅଫିସରେ ପିଇବି।
ଆସୁଛି ଅପା, ଆସୁଛି ଆଣ୍ଟି।
ମାନିନୀ, ଏଇ ଛୋଟିଆ କଥାରେ ଏତେ ବ୍ୟସ୍ତ ହେଲେ ଚଳିବ?
ଆଜ୍ଞା।
ଓଫୋ, ସେ ଲୋକଟା ଏପର୍ଯ୍ୟନ୍ତ ଆସିଲାନି କେମିତି ମ? ଟାଇମ୍ ସେନ୍ସ ବୋଲି କିଛି ନାହିଁ, ଇଡ଼ିଅଟ୍। ଆମର ସବୁ ପ୍ଲାନ୍ ଚପଟ କରିଦେବ ସେ ଲୋକଟା। Useless fellow.
Neha, ବସ।
Thank God, ଆସିଗଲା ସେ ଲୋକଟା।
ଓ ବାବୁ, କ'ଣ ହେଲା?
ଏଇଟା ଦେବା ପାଇଁ ଆସିଥିଲି
କାହାକୁ?
ମାନିନୀ ମ୍ୟାଡ଼ାମକୁ। ଏଇଟା ତାଙ୍କ ଘର ତ?
ହଁ ଯେ, ସେ ଫୁଲ ତୋଡ଼ାଟା ମାନିନୀ ମ୍ୟାଡ଼ାମ୍ ନିଜେ ଅର୍ଡ଼ର କରିଛନ୍ତି ନା ତାଙ୍କ ପାଇଁ କିଏ ପଠେଇଛି?
ନାଇଁ ଆଜ୍ଞା, ମ୍ୟାଡ଼ାମ୍ ଅର୍ଡ଼ର କରିନାହାନ୍ତି। ଏଇଟା ଅର୍ଜୁନ ବାବୁ ତାଙ୍କ ପାଇଁ ସ୍ପେସିଆଲି ପଠାଇଛନ୍ତି। ମୋତେ କହିଥିଲେ ମ୍ୟାଡ଼ାମକୁ ଦେଇଦେବାକୁ। ମ୍ୟାଡ଼ାମ୍ ଘରେ ନାହାନ୍ତି କି?
ନା, ତମେ ସେ ଫୁଲ ତୋଡ଼ାଟା ମୋତେ ଦେଇଦିଅ, ମୁଁ ତାଙ୍କୁ ଦେଇଦେବି।
ହେଲେ ଆପଣ?
ମୁଁ ତାଙ୍କ ହଜବେଣ୍ଡ।
ସରି ସାର୍, ମୁଁ ଜାଣିନଥିଲି।
It's all right.
ନିଅନ୍ତୁ। ହେଲେ ସାର୍, ଆପଣଙ୍କ ନାଁଟା?
Siddharth, Siddharth Samantaray.
Okay sir, ମୁଁ ଆସୁଛି। Thanks.
ମ୍ୟାଡ଼ାମ୍ ଅର୍ଡ଼ର କରିନାହାନ୍ତି, ଏଇଟା ଅର୍ଜୁନ ବାବୁ ତାଙ୍କ ପାଇଁ ସ୍ପେସିଆଲି ପଠାଇଛନ୍ତି। ଏଇଟା ଅର୍ଜୁନ ବାବୁ ତାଙ୍କ ପାଇଁ ସ୍ପେସିଆଲି ପଠାଇଛନ୍ତି। ଏଇଟା ଅର୍ଜୁନ ବାବୁ ତାଙ୍କ ପାଇଁ ସ୍ପେସିଆଲି ପଠାଇଛନ୍ତି।
ମାନିବାକୁ ପଡ଼ିବ ତତେ ରାଜଲକ୍ଷ୍ମୀ, ତୁ ଯାହା ଭାବୁ ସେଇଆ କରିକି ଦେଖେଇ ଦଉ। You are just amazing. ଭଲ ହେଲା ଏଇ ଫୁଲ ତୋଡ଼ାଟା ମାନିନୀ ସାମ୍ନାକୁ ଆସିନି, ନହେଲେ ତ ମୋର ପୁରା ପ୍ଲାନ୍ଟା ବିଗିଡ଼ି ଯାଇଥାନ୍ତା। ସରି ବେଟା, ତୁ ମୋତେ ଭୁଲ ବୁଝିବୁନି। ମୁଁ ଯାହା ବି କରୁଛି ତୋ ମଙ୍ଗଳ ପାଇଁ କରୁଛି। ଆଫ୍ଟର ଅଲ୍ ମୁଁ ତୋର ମା ନା।
Good morning sir.
Very good morning ମାନିନୀ। ମୋ ସୁପରଭାଇଜର କହିଲା ତମେ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନ।
ତମର ଯେମିତି ତମ ଅର୍ଜୁନ ବାବୁଙ୍କ ଉପରେ ଭରସା, ଠିକ୍ ସେମିତି ମୋର ତମ ଉପରେ ଭରସା। ହେଲେ କଥା କ'ଣ କି, ଏ ଭରସା ଭାଙ୍ଗିବାକୁ 2 ମିନିଟ୍ ବି ଲାଗେନି।
Hello, are there?
Hello. ନାଇଁ ସାର୍, କଥା କ'ଣ କି ଦେହ ଟିକେ ଭଲ ଲାଗୁନଥିଲା ତ ସେଥିପାଇଁ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ହେଲେ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ମୁଁ ଜଷ୍ଟ ବାହାରୁଛି।
ଓକେ ଫାଇନ୍, ବଟ୍ ମୁଁ ଭାବିଥିଲି କି ତମେ ବୋଧହୁଏ ଜବ୍ ଛାଡ଼ିବା ପାଇଁ ଫାଇନାଲ୍ ଡିସିସନ୍ ନେଇଗଲ। ମାନିନୀ, ମୋ କିଚେନ୍ର କାମ କିଛି ଆରମ୍ଭ ହେଇନି ଆଉ ସେଫ୍ ତମକୁ ୱେଟ୍ କରିଛି।
ସାର୍, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି ମୁଁ ବାହାରୁଛି ଅଫିସକୁ ବୋଲି, ପୁଣି କାହିଁକି ଏତେ କଥା କହୁଛନ୍ତି ଆପଣ? ରଖୁଛି।
ତମେ ଚିନ୍ତା କରନି ମାନିନୀ, ସିଦ୍ଧାର୍ଥ ବୋଧେ ତମ ସିଚୁଏସନଟାକୁ ଠିକ ଭାବରେ ବୁଝିପାରିନି, ତେଣୁ ତମ ଉପରେ ତାର ଏମିତି ରାଗ କରିବା ବା ଅଭିମାନ କରିବାଟା କ୍ୱାଇଟ୍ ନ୍ୟାଚୁରାଲ କଥା, ଏଥିରେ ଭୁଲ କିଛି ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଳେବେଳେ ଏମିତି ଭୁଲ ବୁଝାମଣା ହୁଏ, କିନ୍ତୁ ସେଇ କଥାକୁ ଧରି ରଖି ତମେ କ'ଣ ଜବ୍ ଛାଡ଼ିଦେବ?
ନାଇଁ ମା, ଜବ୍ ଛାଡ଼ିବା କଥା ମୁଁ ଏବେ ଭାବିନି କି ଆଗକୁ ବି ଭାବିପାରିବିନି, କାରଣ ମୋ ପରିବାର ପାଇଁ ଏ ଜବ୍ ମୋ ପାଇଁ ବହୁତ ଜରୁରୀ। ତା ଛଡ଼ା କମ୍ପାନୀରେ ବି ମୁଁ 6 ମାସ ପାଇଁ ଏଗ୍ରିମେଣ୍ଟ କରିଛି, 6 ମାସ ପୂର୍ବରୁ ତ ଛାଡ଼ି ହିଁ ହେବନି। 6 ମାସ ପର୍ଯ୍ୟନ୍ତ ମୋତେ କାମ ହିଁ କରିବାକୁ ପଡ଼ିବ।
ଗୁଡ୍, I M impressed. ମୁଁ ତ ତମଠୁ ଏଇ କଥା ହିଁ ଆଶା କରୁଥିଲି। ସୋ don't worry, ସିଦ୍ଧାର୍ଥକୁ ମୁଁ ବୁଝେଇଦେବି। ଆରେ ନୀତିଗତ ନିଷ୍ପତ୍ତି ଆଉ ବ୍ୟକ୍ତିଗତ ଆପତ୍ତି ଏ ଦୁଇଟାକ ଅଲଗା କଥା। କିଛି ଚିନ୍ତା କରନି, ସିଦ୍ଧାର୍ଥ ବୁଝିଯିବ। ହେଲା?
I am always with you. ଠିକ୍ ଅଛି? ଏବେ ତମେ ଜଲ୍ଦି ଯାଅ, ତମ ଲେଟ୍ ହେଲାଣି।
Thank you ମା।
ହଁ, ଆଉ ଗୋଟେ କଥା, ଜବ୍କୁ ଗଲାବେଳେ ଘର କଥା, ଘର ଟେନସନ୍ ସବୁ ଘରେ ଛାଡ଼ି ଦେଇକି ଯିବ, କାରଣ ମୁଁ ଚାହେଁନି ଯେ ଘରର ଟେନସନ୍ ପାଇଁ ରାଜଲକ୍ଷ୍ମୀ ସାମନ୍ତରାୟର ବୋହୂ ତା କର୍ତ୍ତବ୍ୟରେ ଅବହେଳା କରୁ।
ଆଜ୍ଞା ମା, ଆସୁଛି।
ହେଲା ମା, ହେଲା, ଯା।
ଆଜି ମୁଁ ସବୁ ଭାଙ୍ଗିଦେବି, ସବୁ ବର୍ବାଦ କରିଦେବି। ତମ ମାଲିକ କହିଦବ ସେ ତା ଔକାତରେ ରହୁ।
What is this? ଏସବୁ କ'ଣ ହେଇଛି? ହଁ, ଶୁଣ, ମାନିନୀ ମ୍ୟାଡ଼ାମ ଯେମିତି ଏ ବିଷୟରେ କିଛି ନ ଜାଣନ୍ତି। Got my point?